Good morning children, online ଶିକ୍ଷା କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଯେଉଁ ଗଳ୍ପ ପଢ଼ୁଥିଲେ ଡାକ ମୁନିଷ ବାବୁ ବା ଡାକ ମୁନିଷ, ଯାହାକୁ ଲେଖିଛନ୍ତି ଫକୀରମୋହନ ସେନାପତି। ଆମେ ଦେଖିଥିଲେ ଗୋପାଳ ମାଇନର ପାସ୍ କଲା ଆଉ ପୋଷ୍ଟ ମାଷ୍ଟର, ସବ୍ ପୋଷ୍ଟ ମାଷ୍ଟର ହେଲା। ଆଉ ତାର ହେଇଛି ମଫସଲ ଗାଁ ମକରମପୁର ହେଇଛି, କିନ୍ତୁ ପ୍ରଥମେ 4 ମାସ ସେ କ'ଣ କରିବ? କାମ ଶିଖିବ ଆଉ ତାପରେ ମକରମପୁର ଯିବ। ଏବଂ ଚାରି ପାଞ୍ଚ ଜଣଙ୍କ ସଙ୍ଗେ ବସି ଇଂରାଜୀ ପଢ଼ନ୍ତି, ଇଂରାଜୀ ଲେଖନ୍ତି ଏଣେ ଗୋପାଳ ବାବୁ। ଆଉ ଏଣିକି ଗୋପାଳ ବାବୁଙ୍କର ଭାବ କିଛି ବଦଳିଗଲାଣି, ଯେହେତୁ ହାକିମ ହେଲେ ବଦଳିଗଲାଣି। ଏବେ ବାପାକୁ ଦେଖିଲେ ମିଛୁଟାରେ ଗର ଗର ସିଂ ସିଂ ହୁଅନ୍ତି, ମାନେ ବହୁତ ରାଗିଯାଆନ୍ତି। କହନ୍ତି କ'ଣ? ଏଟା ମୂର୍ଖ, ଇଂରାଜୀ ଜାଣେ ନାହିଁ, ମୂଲିଆ, ମଳିଆ ଲୁଗା ପିନ୍ଧିଥାଏ। ତା ବାପା ସବୁବେଳେ ପ୍ରକୃତରେ ତା ବାପାକୁ କହୁଛି, ଏଟା ମୂର୍ଖ, ଇଂରାଜୀ ଜାଣେ ନାହିଁ, ମୂଲିଆ, ମଳିଆ ଲୁଗା ପିନ୍ଧିଥାଏ, ଏହାକୁ ବାପ ବୋଲି କିଏ ଡାକିବ? ଲୋକେ କ'ଣ କହିବେ? ସେଦିନ କ'ଣ ହେଇଛି, ଜଣେ ଶିକ୍ଷିତା କେତେ ଜଣ ସ୍ତ୍ରୀ ଲୋକ ସେମିଜି ପିନ୍ଧି ପୋଷାକ ପିନ୍ଧି ଠିଆ ହୋଇଥିଲେ। ବୁଢ଼ାଟା କ'ଣ କଲା? ଦେହରେ କୁର୍ତ୍ତା ନାହିଁ, ସେମାନଙ୍କ ଆଗ ଦେଇ ଚାଲିଗଲା। କହିଲେ, ଗୋପାଳ ବାବୁ କହିଲେ, କି ଲଜ୍ଜା, କି ଲଜ୍ଜା, ଏଟାକୁ ବସାରେ ନ ତଡ଼ିଲେ ଆଉ ଇଜ୍ଜତ ରହିବ ନାହିଁ। ଦିନେ ଡାକ ମୁନିଷ ବାବୁ ବାପାକୁ କହିଲେ, ଦେଖ, ତମେ ମୋର କିଛି ଉପକାର କରିନାହ, ଇଚ୍ଛା ହେଲେ ବସାରେ ରୁହ, ନହେଲେ ଚାଲିଯାଅ। ଆଉ ଦେଖ, ବାବୁମାନେ ଆମ ଘରକୁ ଆସିଲା ମାନେ ତମେ ଘରୁ ବାହାରିବ ନାହିଁ। ଗୋପାଳ କଥା ଶୁଣି ବୁଢ଼ାର କାନମୁଣ୍ଡା ଭାଁ ଭାଁ ହେଇଗଲା। ଭାରି ଦୁଃଖ ଲାଗିଲା, ଗୁମ୍ କରି ବସି ପଡ଼ିଲା। କ'ଣ କରିବ, କାହାକୁ କହିବ ପୁଅ କଥା? ଦେଖ, ଅଜାଗା ଘା ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ। ପ୍ରକୃତରେ ଯଦି ଅଜାଗାରେ ଆମର ଘା ହୁଏ, କାହାକୁ ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ। ସେ ପୁଅ କଥା ସେ କାହାକୁ କହିବ? ଚାରିଆଡ଼କୁ ଅନେଇଲା, ସେ ଯାହାକୁ କହନ୍ତା ସେ ତ ଯାଇଛି। ବୁଢ଼ୀ କଥା ମନେ ପଡ଼ିଲା, ଢେର କାନ୍ଦିଲା। ଚାରିଆଡ଼କୁ ଅନାଇଲା, କେହି ସାହା ଭରସା ନାହିଁ। ବୁଢ଼ା ଦୁଃଖ ବେଳେ ବୁଢ଼ୀ କଥା ମନରେ କରେ, ସୁଖ ବେଳେ ମଧ୍ୟ ମନେ କରେ। ସୁଖ ବେଳେ ବୁଢ଼ୀ କଥା ମନେ ପକାଏ, ଦୁଃଖ ବେଳେ ମନେ ପକାଏ। ମୁହଁ ପୋଛିଲା, ଆଉ କାନ୍ଦିଲା ନାହିଁ। କାଳେ ଗୋପାଳର ଅମଙ୍ଗଳ ହେବ, ସେଥିପାଇଁ ଆଉ ସେ କାନ୍ଦିଲା ନାହିଁ। ଦେଖ, ବାପା ମାଆଙ୍କର ପୁଅମାନଙ୍କ ପ୍ରତି କେତେ ସ୍ନେହ ଯେ କାଳେ ତାଙ୍କର ଅମଙ୍ଗଳ ହେବ, ଯେତେ କଷ୍ଟ ଦେଲେ ମଧ୍ୟ ସେ କାନ୍ଦିଲା ନାହିଁ। ଗୋପାଳ ବାବୁ କାଲି ସକାଳେ ମଫସଲ କାମ ଜାଗାକୁ ଯିବେ। ଦେଖିବା, ତାଙ୍କର ଟ୍ରେନିଂ ସରିଗଲା, ତାପରେ ମଫସଲ ଜାଗାକୁ ଯିବେ ମକରାମପୁର। ବୁଢ଼ାକୁ ଜଣାଇ ନାହାନ୍ତି, ତା ପୂର୍ବ ଦିନ ଜଣାଇ ନାହାନ୍ତି। ସକାଳୁ ଉଠି କହିଲେ, ଅବଜ୍ଞା ଭାବରେ କହିଲେ, ଏ ବାବା, ମୁଁ ମଫସଲ ବାହାରିଲି, ଏ ଜିନିଷପତ୍ର ସବୁ ଘେନି ଆସ। କେତେ ବା ଜିନିଷ ବୁଝି ଖବରଦାର, ମୂଲିଆ କରିବ ନାହିଁ। ତୁମେ କଲେ ତୁମେ ଜାଣ, ମୁଁ ପଇସା ଦେବି ନାହିଁ। ବାବୁ ପୋଷାକ ପିନ୍ଧି କାଖରେ, ଦେଖିବା କେମିତି ଯାଉଛନ୍ତି ଗୋପାଳ ବାବୁ, ଦେଖିବା, ଭଲ ପୋଷାକ ପିନ୍ଧି କାଖରେ ଛତା ଜାଗି ବାଡ଼ି ଘୁରେଇ ଘୁରେଇ ଆଗେ ଚାଲିଲେ। ଇସ୍ତ୍ରୀ ଦିଆ ଜାମା ଫାମା ପିନ୍ଧି ଚାଲିଲେ। ବୁଢ଼ା କ'ଣ କରିବ? ସବୁ ଜିନିଷ ରୁଣ୍ଡାଇ ପୁଣ୍ଡାଇ ଗୋଟିଏ ମୁଟୁରି ବାନ୍ଧିଲା, ହେଉଛି ଗୋଟିଏ ବୁଜୁଳି ମୁଟୁରି, ଗୋଟେ ବୁଜୁଳି ବାନ୍ଧିଲା, ଗଣ୍ଠିଲି ଯାକୁ କୁହନ୍ତି, ଗୋଟେ ଗଣ୍ଠିଲି ବାନ୍ଧିଲା। କ'ଣ କରିବ? କହିଛି ତାକୁ ପୁଅ କହିଛି ନେଇ ନେବା ପାଇଁ ପଡ଼ିବ। ମୁଣ୍ଡାଇଲା, ମୁଟୁରି ବାନ୍ଧି ମୁଣ୍ଡାଇଲା। ଚାଲି ପାରୁନାହିଁ, ଦେହରେ ବଳ ନାହିଁ, ଆଖିରୁ ବେଳେବେଳେ ପାଣି ବୋହି ପଡ଼ୁଛି, ବୁଢ଼ା ହେଲାଣି। 10 ଜାଗା ବସି ଉଠି ସଞ୍ଜ ବେଳକୁ ଯାଇ ପହଞ୍ଚିଲା, ମକରାମପୁରରେ ପହଞ୍ଚିଲା। ଡେରି ହେବାରୁ ବାବୁ ଫଜିଲଟାଏ କରି ଗାଳି ଦେଇ ତାକୁ କହିଲେ, ଗାଳି ଫଜିଲଟାଏ କଲେ, ଗାଳି ଦେଲେ। ବୁଢ଼ା କ'ଣ ହେଲା? ଗୁମ୍ ବସି ଥଙ୍କା ମେଟଉଥାଏ। ଦେଖିବା, ବାବୁ ସକାଳୁ ସଞ୍ଜ ଅଫିସକୁ ଯାଆନ୍ତି। ବୁଢ଼ାଟା ମୁହଁ ବୁଜି ବସାରେ ପଡ଼ିଥାଏ। ବାପ ପୁଅ ଦୁଇ ଜଣ ଏକା ଜାଗାରେ ବସି ସୁଖ ଦୁଃଖର କଥା ଏକଥା କେହି ଦେଖିନାହାନ୍ତି। ଡାକ ମୁନିଷ ହେଲେ ମଫସଲର ଗୋଟେ ହାକିମ। କେତେ ଲୋକ ଆସି ଦଣ୍ଡବତ କରିଦେଉଛନ୍ତି। ମୂର୍ଖ ବୁଢ଼ାଟା କ'ଣ ଜାଣେ ଯେ ତା କଥା ତା ସାଙ୍ଗରେ କଥା ହେବ? ଗୋପାଳ ବାବୁକୁ ନ ଶୁଣେଇ ଦିନେ ନ ଶୁଣେଇ ଗୋଟେ କନ୍ୟା ଠିକ୍ କଲେ, ନିଜ ଇଚ୍ଛାରେ ନିଜେ ବାହା ହେଲେ। ସେ କନ୍ୟାକୁ ବିବାହ ହେଲେ ଜାତିରେ ଅଚଳ, ଅଜାତିରେ ସେ ବାହା ହେଲେ। ବୁଢ଼ା ଢେର କନ୍ଦାକଟା କଲା, କିଏ ଶୁଣେ? କ'ଣ କରିବ ବୁଢ଼ାଟା ରାଜି ହେଲା। ତାପରେ ଦେଖିବା, ବୁଢ଼ା ଦେହରେ ମଫସଲ ପାଣି ଚଳିଲା ନାହିଁ। ଜ୍ୱର ହେଲେ ଖୁଁ ଖୁଁ କରି କାଶେ। କାଶଟା ରାତିକୁ ବେଶୀ ବଢ଼ିଯାଏ। ପ୍ରକୃତରେ କାଶ ହେଲେ ବୁଢ଼ା ବୁଢ଼ୀଙ୍କର ରାତିରେ ଅଧିକ ହୁଏ। ବାବୁଙ୍କ ଶୋଇବାରେ ହରକତ ହେଲା, ଅସୁବିଧା ହେଲା, ହରକତ। ବାବୁଙ୍କ ଶୋଇବାରେ ଅସୁବିଧା ହେଲା, ହରକତ ହେଲା। ପିଅନକୁ ହୁକୁମ ଦେଲେ, କହିଲେ ବୁଢ଼ାଟିକୁ ନେଇ କିଆବାଡ଼ରେ ଫୋପାଡ଼ି ଦେଇ ଆସ। କିନ୍ତୁ ମୂର୍ଖ ପିଅନଟା ମୂର୍ଖ, ଇଂରାଜୀ ପଢ଼ି ନାହିଁ, ତାର ଗୋଟେ ଦେଶୀ ହୃଦୟ ଅଛି। ସେ ବିଚାର କଲା, କ'ଣ ଏ ବୁଢ଼ା ଲୋକଟିକୁ କିଆବାଡ଼ରେ ଶୁଆଇ ଦେବି? ସେ କିନ୍ତୁ ଶୁଆଇଲା ନାହିଁ। ଦିନେ ବୁଢ଼ାକୁ ଭାରି ଜ୍ୱର ହେଲା ହରିସିଂକୁ। 3 ଦିନ ଖାଇ ନାହିଁ। ରାତି ଅନ୍ଧାର, ଥଣ୍ଡା ପାଇ ବୁଢ଼ାର କାଶ ବଳି ପଡ଼ିଲା, ବଢ଼ିଲା। ବାବୁ ତ ଭାରି ଖପା, ଖପା ମାନେ ରାଗିବା।
ବାବୁ ଭାରି ରାଗିଗଲେ, ଗୋପାଳ ସିଂ ଭାରି ରାଗିଗଲେ। କ'ଣ କଲେ ନା ଏଇଠି ଇଂରାଜୀ ଘୁଷି ମାରିବେ ଦେଖିବା। ରାଗିଗଲେ, ଛାତିରେ ଦୁଇଟା ଇଂରାଜୀ ଘୁଷି ଏମିତି ମାରିଲେ। ଇଂରାଜୀ ଘୁଷି ଏମିତି ଦୁଇଟା ଇଂରାଜୀ ଘୁଷି ମାରିଲେ, ବିଛଣା ପତ୍ର ଫୋପାଡ଼ି ଦେଲେ, ବୁଢ଼ା ଗାଁକୁ ପଳେଇଗଲା। ଦେଖ, ଇଂରାଜୀ ପଢ଼ିଥିବାରୁ ଏଠି ଇଂରାଜୀ ଘୁଷି ତାକୁ ମାରିଲା। ଏବେ ପାଖରେ ଥିବା ଖୁବ୍ ଭଲ ଲୋକଙ୍କଠାରୁ ଶୁଣାଯାଇଛି ଯେ ଗୋପାଳ ବାବୁ ମନ ସେଇଦିନଠାରୁ ବଡ଼ ଖୁସି, ଆଉ ଏଣେ ଗାଁରେ ବୁଢ଼ା ମଧ୍ୟ ଖୁସି। ଗାଁକୁ ଆସି ତାର ଯେଉଁ 2 ମାଣ ଜମି ଥିଲା ତାକୁ ଭାଗ ଲଗେଇଲା। ଘରେ ବସି ଧାନ ପାଏ, ପେନସନ୍ ଟଙ୍କାରେ ଲୁଗାପଟା, ତେଲ ଲୁଣ ଖର୍ଚ୍ଚ କରେ। କାଶ ହେଲା ଦିନଠାରୁ ଟିକେ ଟିକେ ଅଫିମ ଧରିଛି ବା ଅଫିମ ଖାଉଛି, ଆଉ ସବୁ ଖର୍ଚ୍ଚ ବେଶ ଚଳେ। ଆଉ ଘର ପିଣ୍ଡାରେ ବସି ହରିନାମ କରେ। ଯେଉଁ ହରିନାମ କରିବା ପାଇଁ ସମୟ ପାଉନଥିବ, ହରିନାମ କରେ। ଉଛୁଣି ବାପ ପୁଅ ଦୁହେଁ ସୁଖୀ, ଦୁହେଁ ଖୁସି। ପରର ସୁଖ ଦେଖି ପାଠକ ମହାଶୟ ହୁଅ ଖୁସି। ଆମେ ଯେଉଁ ପାଠକ ମହାଶୟ, ଆମେ ମଧ୍ୟ ପରର ସୁଖ ଦେଖି ଖୁସି ହେବା। ଫଜିତ ହେଉଛି ନିନ୍ଦା ବା ଗାଳି। ନିନ୍ଦା, ଗାଳି। ହରକତ ଲେଖିଛି ହଇରାଣ, ଅସୁବିଧା। ଭେକ ହେଉଛି ବେଶ ପୋଷାକ। ପିଲାମାନେ, ଏ ବିଷୟଟି ସରିଲା। ଆର ପ୍ରଶ୍ନ ଉତ୍ତର କରି ଆଣିବ। ଧନ୍ୟବାଦ।